ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଇଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଇଭି ଗାଡ଼ି ଦେଇଦିଅନ୍ତୁ। ଇଭି ଗାଡ଼ି ଚଲାଇବାରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ, ଖାଲି ଶନିବାର କାହିଁ, ପ୍ରତ୍ୟେକ ଦିନ ଆପଣ ଇଭିକୁ ପ୍ରମୋଟ କରନ୍ତୁ। ଆପଣ ଦେଖୁଛନ୍ତି ପ୍ରଚଣ୍ଡ ଖରା ହେଉଛି। ଏ ସମୟରେ ଯେଉଁଭଳି ଭାବରେ କୌଣସି ବ୍ୟବସ୍ଥା ନକରି ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ କାଲି ଗୋଟେ ଦାଦାଗିରି କଲା ଭଳିଆ ଆସିକି ଫାଟକକୁ ବନ୍ଦ କରିଦେଲେ, ଆମେ ତ ଖବର ବହୁତ ଲେଟ୍ରେ ପାଇଲୁ। ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ ନୁହଁ, ଇଏ ଅଗଣତାନ୍ତ୍ରିକ। ଦେଖନ୍ତୁ, ଯିଏ ବି ଏ ନିଷ୍ପତ୍ତି ନେଇଛନ୍ତି ସେ ଅତି ଉତ୍ସାହିତ ହେଇକି ଏ ନିଷ୍ପତ୍ତି ନେଇଛନ୍ତି। ବାସ୍ତବିକ ସ୍ଥିତି ଅଲଗା, ନିଷ୍ପତ୍ତି ଏକଛାଟିଆ, ଅଗଣତାନ୍ତ୍ରିକ, ଅଯୁକ୍ତିସଙ୍ଗତ ନିଷ୍ପତ୍ତି ଇଏ। କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ 400 ଏକରର ଏରିଆ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ବ୍ୟାଙ୍କ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ପୋଷ୍ଟ ଅଫିସ୍ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଡିସ୍ପେନ୍ସରୀ ଅଛି ଏବଂ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତା ଭିତରେ ପାଠ ପଢ଼ୁଛନ୍ତି ଏବଂ କର୍ମଚାରୀ ରହୁଛନ୍ତି। ତା ଭିତରେ ଷ୍ଟାଫ୍ କ୍ୱାର୍ଟର ଅଛି, ଆପଣଙ୍କର ଏମ୍ପ୍ଲୟିଜ୍ ମାନଙ୍କର କ୍ୱାର୍ଟର ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଦୁଇଟି ବଡ଼ ବଡ଼ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ମଧ୍ୟ ଭୁବନେଶ୍ୱର ସହରର ଯେତେ ସିଟିଜେନ୍ସ ଅଛି ତାଙ୍କର ଆକାଉଣ୍ଟ ମଧ୍ୟ ତା ଭିତରେ ଅଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, 400ରୁ ଉର୍ଦ୍ଧ୍ୱ ଆଫିଲିଏଟେଡ୍ କଲେଜେସ୍ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକ କାହାର ମାଇଗ୍ରେସନ୍ ସାର୍ଟିଫିକେଟ୍ ହଉ, କାହାର ରେଜଲ୍ଟ କଥା ବୁଝିବାର ହଉ, କାହାର ଆକାଡେମିକ୍ ରିଲେଟେଡ୍ କାମ ହଉ, ଏ ସବୁ ପାଇଁ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ସେଠାକୁ ଆସୁଛନ୍ତି। ଏବଂ ଏ ଯେଉଁଭଳିକା ଆପଣ ଦେଖୁଛନ୍ତି ପ୍ରଚଣ୍ଡ ଖରା ହେଉଛି, ଏ ସମୟରେ ଯେଉଁଭଳି ଭାବରେ କୌଣସି ବ୍ୟବସ୍ଥା ନକରି ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ କାଲି ଗୋଟେ ଦାଦାଗିରି କଲା ଭଳିଆ ଆସିକି ଫାଟକକୁ ବନ୍ଦ କରିଦେଲେ, ଆମେ ତ ଖବର ବହୁତ ଲେଟ୍ରେ ପାଇଲୁ। ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ ନୁହଁ, ଇଏ ଅଗଣତାନ୍ତ୍ରିକ ଏବଂ ଇଏ ଦାଦାଗିରି ଚଳିବନି। ତୁରନ୍ତ ଏ ନିଷ୍ପତ୍ତିକୁ କର୍ତ୍ତୃପକ୍ଷ କି ଯାହା କଥାରେ ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯଦି ଏ କାମ କରିବାକୁ ଚାହୁଁଛନ୍ତି, ଆଗେ ସରକାର ସବୁ ଷ୍ଟୁଡେଣ୍ଟମାନଙ୍କୁ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କି ସରକାରୀ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ଗରିବ ପିଲାମାନେ ପାଠ ପଢ଼ନ୍ତି, ନିମ୍ନ ମଧ୍ୟବିତ୍ତ ପିଲାମାନେ ପାଠ ପଢ଼ନ୍ତି। ଆପଣ ଇଭି ଚଲେଇବା ପାଇଁ କହୁଛନ୍ତି, ଇଭି ଗାଡ଼ିର ଦାମ ଗୋଟେ ଗୋଟେ ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା। ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଇଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଇଭି ଗାଡ଼ି ଦେଇଦିଅନ୍ତୁ। ଇଭି ଗାଡ଼ି ଚଲେଇବାରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ, ଖାଲି ଶନିବାର କାହିଁ, ପ୍ରତ୍ୟେକ ଦିନ ଆପଣ ଇଭିକୁ ପ୍ରମୋଟ କରନ୍ତୁ, କିନ୍ତୁ ଆପଣ ଗାଡ଼ି ମାଗଣାରେ ଛାତ୍ରଛାତ୍ରୀଙ୍କୁ ଯୋଗାନ୍ତୁ ଆଗେ। ଏବଂ କେଉଁଠି ଇଭି ଚାର୍ଜିଂ ଷ୍ଟେସନ କେତେଟା କଲେଣି ସରକାର ଏବଂ କେତେ ଇଭି ଗାଡ଼ି ଚାଲିଛି? ଇଏ ସବୁ ଅବାସ୍ତବ କଥା କ'ଣ ପାଇଁକି କରାଯାଉଛି? ଏବଂ ଯେଉଁମାନେ ଏ ନିଷ୍ପତ୍ତି ନେଇଛନ୍ତି ସେମାନେ କେତେ ଇଭି ଗାଡ଼ି ଚଲାଉଛନ୍ତି? ଇଭି ଗାଡ଼ି ଦାମ ଗୋଟେ ଛାତ୍ର ଯିଏ ତାର ଆଜି ଯେଉଁଭଳି ଭାବରେ ଏ ସରକାର ସବୁ ସ୍ୱପ୍ନ ଭାଙ୍ଗି ସାରିଲାଣି ଛାତ୍ରଛାତ୍ରୀମାନଙ୍କର, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ତା ପାଣିର ଗାରରେ ପରିଣତ ହେଇଛି। ଛାତ୍ରଛାତ୍ରୀମାନଙ୍କର ଆମ୍ବିସନକୁ ଏ ସରକାର ଭାଙ୍ଗି ସାରିଲାଣି, ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ସାରିଲାଣି। ଏଇ ଯେଉଁ ଷ୍ଟ୍ରେସ୍ ଭିତରେ ଛାତ୍ରଛାତ୍ରୀ ରହିଛନ୍ତି, ତାପରେ ଯେଉଁଭଳି ଖରା ହେଉଛି, ଏସବୁ ନିଷ୍ପତ୍ତି ତମେ ନେଉଛ, ଏଇ ପାଇଁ ଆପଣ ଦେଖନ୍ତୁ କକ୍ରୋଚ ଜନତା ପାର୍ଟି ଭଳି ଏଇ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ହେଉଛି। ଏଇ ପାଇଁ କି ଛାତ୍ରଛାତ୍ରୀମାନେ ଏବଂ ଯୁବ ସମାଜ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଏବଂ ଆପଣ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କୁ ସବୁ ସମୟରେ ଏଭଳିଆ ଅତ୍ୟାଚାର କରନ୍ତୁ ନାହିଁ। ଆପଣ ଦବେଇ ଦେଇ ପାରିବେ ନାହିଁ, ଏଭଳିଆ ଏକ୍ସପ୍ଲଏଟ୍ କରିପାରିବେ ନାହିଁ। କ'ଣ ପାଇଁ ଇଭିକୁ ଆପଣ ପ୍ରମୋଟ କରୁଛନ୍ତି? ଇଭିକୁ କ'ଣ ପାଇଁ ପ୍ରମୋଟ କରାଯାଉଛି? କେତେ କଟ୍ ତମେ ନେଇଛ? ଆ ଦେହରେ ତମର କେତେ କିକବ୍ୟାକ୍ ଅଛି? କାହା ସାଙ୍ଗରେ ତମେ ସାଣ୍ଟ ଗାଣ୍ଟ କରିଛ? ଇଭି ପାଇଁକି ବର୍ତ୍ତମାନ ପରିବେଶ ଅନୁକୂଳ ହେଲାନି। ହଁ, ଆପଣ ଆପିଲ କରିପାରିବେ, ଆପଣ ନିଜେ ଆଗେ କରିକି ଉଦାହରଣ ସୃଷ୍ଟି କରନ୍ତୁ। ଯେଉଁମାନେ ଏ ନିଷ୍ପତ୍ତି ନେଇଛନ୍ତି, ଆପଣ ଉଦାହରଣ ସୃଷ୍ଟି କରନ୍ତୁ। ଆପଣଙ୍କୁ ଅନୁପ୍ରାଣିତ ହେଇକି, ଆପଣଙ୍କୁ ଦେଖିକିନା ଲୋକମାନେ ସେ କାର୍ଯ୍ୟକୁ ଧରିବେ। ମହାତ୍ମା ଗାନ୍ଧୀ ନିଜେ ବାଡ଼ି ଧରିକି କମ୍ ପିନ୍ଧିକି ଚାଲୁଥିଲେ, ଲୋକ ଅନୁପ୍ରାଣିତ ହେଉଥିଲେ। ଆଉ ମହାତ୍ମା ଗାନ୍ଧୀ କ'ଣ ସୁଟ୍ ବୁଟ୍ ପିନ୍ଧିକି ଲୋକଙ୍କୁ କାଟିକି ଖାଅ, କୁଟିକି କୁଟିକି ଖାଅ, କାଟିକି ପିନ୍ଧିବା କଥା କହୁଥିଲେ କି? ଆପଣ ଖାଲି what you are preaching you should practice. ଏବଂ ଏଇ ଯେଉଁ କଟ୍, ଆ ପଛରେ ଅଛି ବଡ଼ କିକ୍ ବ୍ୟାକ୍। ଏବଂ ଯେଉଁମାନେ ବର୍ତ୍ତମାନ ଆସୁ ଆସୁକା କ୍ଷମତା ଇଏ ଦାୟିତ୍ୱ ନଉ ନଉକା ଏଭଳିକା ଉତ୍ସାହିତ ହେଉଛନ୍ତି, ମୋର ତାଙ୍କୁ ଅନୁରୋଧ ରହିବ, ଏସବୁରୁ ନିବୃତ୍ତ ରୁହନ୍ତୁ। ଇଏ ନିଆଁ ସାଙ୍ଗରେ ଖେଳନ୍ତୁ ନାହିଁ, ଭୟଙ୍କର ପରିସ୍ଥିତି ହେବ।
ଏ ନିଷ୍ପତ୍ତିକୁ ଏଇ ସପ୍ତାହ ଆରମ୍ଭରୁ ସୋମବାର ଦିନ, ମଣ୍ଡେ ଦିନ ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆସନ୍ତା ଶନିବାର ଦିନ ମଞ୍ଚ ବନ୍ଧା ହେବ। ସବୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କୁ ଆମେ ସେଠିକି ନିମନ୍ତ୍ରଣ କରିବା ଏବଂ ସେଇଠି ପ୍ରତିବାଦ ମଧ୍ୟ ଆମେ କରିବା। ସରକାର ମୁଣ୍ଡ ନେବାକୁ ବାଧ୍ୟ ହେବେ, କର୍ତ୍ତୃପକ୍ଷ ମୁଣ୍ଡ ନେବାକୁ ବାଧ୍ୟ ହେବେ। ଆପିଲ କରନ୍ତୁ, ଗୋଟେ ଲୋକଙ୍କୁ ଆହ୍ୱାନ କରନ୍ତୁ, ଗୋଟେ ଅନୁରୋଧ କରିପାରିବେ। You can't impose. ଆପଣ ଏମିତି ଫୋର୍ସଫୁଲି ଇମ୍ପୋଜ କରିପାରିବେନି। ଇଏ କ'ଣ ତାଲିବାନ ନା ପାକିସ୍ତାନ? ଇଏ ଭାରତ ବା, ଏ ଗଣତନ୍ତ୍ର ଅଛି, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।